ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ ମୁଁ କୁମକୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ ଯେ ବାପା ମା ଓ ପିଲାମାନଙ୍କ ମଧ୍ୟରେ କିପରି କ୍ରୋଧମୁକ୍ତ ହୋଇ ଜୀବନଯାପନ କରିପାରିବେ ଏବଂ ତାଙ୍କର ସଂସ୍କାର ମଧ୍ୟ ପରିବର୍ତ୍ତନ ହୋଇପାରିବ। ସେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଡକ୍ଟର ଉର୍ମିଳା ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭଉଣୀ, ଓମ୍ ଶାନ୍ତି, ନମସ୍କାର। ଭଉଣୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଯେ କେତେକ ପିଲାମାନେ ଅଛନ୍ତି ଯେଉଁମାନେ ବିପଦଗାମୀ ହେଇଯାଆନ୍ତି, ଅଧିକ ପ୍ରଚେଷ୍ଟା କରି ମଧ୍ୟ ସେମାନେ ଅବାଟକୁ ଚାଲି ଯାଇଥାନ୍ତି, ଯଦ୍ୱାରା କି ବାପା ମାଆମାନଙ୍କ ମନରେ ବହୁତ ଦୁଃଖ ଆସିଥାଏ ଆଉ ସେମାନେ କ୍ରୋଧ ମଧ୍ୟ କରିଥାନ୍ତି।
ଚେଷ୍ଟା
ତ ଏ ସମସ୍ୟାର ସମାଧାନ କ'ଣ?
ହଁ, ଏମିତି ବି ହୁଏ। ବହୁତ ପରିବାରରେ ଗୋଟେ ଗୋଟେ ପୁଅ, ସବୁ ପୁଅ ତ ସମାନ ନୁହନ୍ତି। କୌଣସି ପରିବାରରେ ଗୋଟେ ଜଣେ ଜଣେ ପୁତ୍ର ସନ୍ତାନ ବା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ବା କେହି ଏମିତି ଜଣେ ଜଣେ ଥାଆନ୍ତି, ତାଙ୍କୁ ବହୁତ ପ୍ରଯତ୍ନ କରିବା ପରେ ମଧ୍ୟ ବି ସେମାନେ ବିପଥକୁ ଚାଲିଯାଆନ୍ତି ବା ଅବାଟକୁ ଚାଲିଯାଆନ୍ତି। ଯାହାଫଳରେ ପିତାମାତାଙ୍କ ମନରେ ବହୁତ ଦୁଃଖ ଆସେ ଏବଂ ସେମାନେ କ୍ରୋଧାନ୍ୱିତ ମଧ୍ୟ ହୁଅନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ ଆମେ ବିଚଳିତ ହେବା ଅନୁଚିତ। ଆମେ ସେତେବେଳେ ନିଜର ସ୍ଥିତିକୁ ଶାନ୍ତ ରଖିବା ଆବଶ୍ୟକ ଏବଂ ସେତେବେଳେ ଆମେ ଭାବିବା ଦରକାର ଯେ ଯଦିଓ ଆମେ କହୁଛୁ ଆମ ସନ୍ତାନ, ହେଲେ ବି ସୃଷ୍ଟି ଏକ ନାଟକ। ଆମର ଭିନ୍ନ ଭିନ୍ନ ଅଭିନେତାଙ୍କର ଭିନ୍ନ ଭିନ୍ନ ପାର୍ଟ ରହିଛି, ସମସ୍ତଙ୍କର ସ୍ୱତନ୍ତ୍ର ପାର୍ଟ ରହିଛି। ମୁଁ କର୍ମ ଅନୁସାରେ ସେମାନଙ୍କର ସ୍ୱଭାବ ସଂସ୍କାର ମଧ୍ୟ ରହୁଛି। ତେଣୁକରି ଯେଉଁ ସନ୍ତାନ ରୂପରେ ଯିଏ ଆସିଛି, ଯେଉଁ ଆତ୍ମା, ହୁଏତ ତା ପୂର୍ବଜନ୍ମରେ କିଛି ସଂସ୍କାର, ଏଭଳି କଡ଼ା ସଂସ୍କାର ରହିଛି ବା ଦୃଢ଼ ସଂସ୍କାର ରହିଛି, ଯିଏକି ସେଇଟା ତାର ପରିବର୍ତ୍ତନ ହେଉନି। ତେଣୁକରି ସେ ନିଜେ ମଧ୍ୟ ଦୁଃଖ ପାଉଛି, ଦୁଃଖ କଷ୍ଟ ପାଉଛି। ଇଏ ତାର ପୂର୍ବଜନ୍ମର କର୍ମଫଳ ବୋଲି ବୁଝିବାକୁ ପଡ଼ିବ ଏବଂ ଆମେ ଏହା ଜାଣିକରି ନିଜର ସ୍ଥିତିକୁ ଠିକ୍ ରଖିବା ଦରକାର, ଶାନ୍ତ ରଖିବା ଦରକାର ଓ ସନ୍ତୁଷ୍ଟ ମଧ୍ୟ ରହିବା ଦରକାର। ଆମେ ବିଚଳିତ ହେଲେ, କ୍ରୋଧ କଲେ ତା ଉପରେ ତାର ପରିଣାମ ଖରାପ ହୁଏ। ତେଣୁକରି ଆମେ ଏସବୁ ଜ୍ଞାନ ବୁଦ୍ଧିରେ ରଖି ଆମେ ତ ନିଶ୍ଚିତ ତାର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଚେଷ୍ଟା କରିବା ଦରକାର ବା ଆମ ବୁଦ୍ଧିରେ ତା ପ୍ରତି ଶୁଭ ଭାବନା ରହିବା ଦରକାର। କିନ୍ତୁ ତଥାପି ଯଦି ସେ ବିପଥଗାମୀ ହେଇଯାଉଛି, ଆମ କଥା ଶୁଣୁନାହିଁ, ସେତେବେଳେ ଆମେ ବିଚଳିତ ହେବା ଅନୁଚିତ। ତାପରେ ଆଉ ଗୋଟିଏ କଥା ଆମେ ଭାବିବା ଦରକାର ଯେ ବର୍ତ୍ତମାନ ସଂସାର ହେଉଛି କଳିଯୁଗ ଏବଂ କଳିଯୁଗରେ ସନ୍ତାନମାନେ ସମସ୍ତେ ଭୋଗ ବଳରେ ଜନ୍ମ। ତେଣୁକରି ସମସ୍ତଙ୍କର ପୂର୍ବଜନ୍ମର କୁସଂସ୍କାର ରହିଛି। ତେଣୁକରି ଆମେ ଏଇ ସମୟରେ କଳିଯୁଗରେ ଆମେ ଦେବତା ଭଳିଆ ସନ୍ତାନ ସମସ୍ତଙ୍କୁ ପାଇବା ମଧ୍ୟ ଭାବିବା ମଧ୍ୟ ନିରର୍ଥକ। କାରଣ ଏ ତ ସତ୍ୟଯୁଗ ହେଇନି ଯେ ଯୋଗ ବଳ ଦ୍ୱାରା ଯେଉଁ ସନ୍ତାନମାନେ ପବିତ୍ରତାର ବଳରେ ଜନ୍ମ ନେଇଛନ୍ତି, ଦେବତା ସ୍ୱଭାବଯୁକ୍ତ, ସତପ୍ରଧାନ ସ୍ୱଭାବଯୁକ୍ତ ହେବେ। ତେଣୁକରି କଳିଯୁଗ ଯେହେତୁ ତମ ଗୁଣୀ ଦୁନିଆ, ତମ ପ୍ରଧାନ ଦୁନିଆ, ତେଣୁକରି ଏଠି ନିହାତି କେହି କେହି ସନ୍ତାନ ରହିବେ ଯାହାଙ୍କର ବହୁତ କଡ଼ା ସଂସ୍କାର ରହିଥିବ। ତେଣୁକରି ଆମେ ବିଚଳିତ ନ ହୋଇ ବା ଅସନ୍ତୁଷ୍ଟ, ଦୁଃଖୀ ଆଉ କ୍ରୋଧାନ୍ୱିତ ନ ହୋଇ ଆମେ ଏ ଜ୍ଞାନକୁ ବୁଦ୍ଧିରେ ରଖି ତା ପ୍ରତି ଆମର ଯାହା ଯାହା କର୍ତ୍ତବ୍ୟ କରିବା କଥା କରିଯିବା ଦରକାର ଏବଂ ଶୁଭ ଭାବନା ତା ପ୍ରତି ମଧ୍ୟ ରଖିବା ଦରକାର। ଆଉ ତା ପାଇଁ ମଧ୍ୟ ଆମେ କିଛି ସମୟ ଯୋଗଦାନ ବି ଦେଇପାରିବା, କାରଣ ତା ଦ୍ୱାରା ମଧ୍ୟ ଈଶ୍ୱରୀୟ ସ୍ମୃତିରେ ରହି ତା ପ୍ରତି କିଛି ଯୋଗଦାନ ମଧ୍ୟ ଦେଇପାରିବା। ହୁଏତ ତାର ପ୍ରଭାବ ତା ଉପରେ ପଡ଼ିପାରେ, କିନ୍ତୁ ତାର ସଂସ୍କାର ପରିବର୍ତ୍ତନ ହେବା ପାଇଁ ସମୟ ଲାଗେ। ସେଥିଲାଗି ଆମେ ତାର ଅଭିନୟକୁ ଦେଖିକିରି ବିଚଳିତ ନ ହେବା ଉଚିତ।
ପୁଣି ଆପଣ ଯେଉଁଟା କହିଲେ କି ପୂର୍ବ ଜନ୍ମ କଥା ଯେଉଁ କହିଲେ, ତ ସେଇଟା ସିନା ବାପା ମା ହିସାବରେ ସେମାନେ ମ୍ୟାଚିଓର ପର୍ସନ ବୋଲି ସେମାନେ ବୁଝିପାରିବେ ଯେ ହଁ, ପୂର୍ବ ଜନ୍ମ। କେତେ ଜଣ ବାପା ମା ଅଛନ୍ତି ବିଶ୍ୱାସ କରନ୍ତି, କିନ୍ତୁ ଗୋଟେ ଛୋଟ ପିଲା ସିଏ କେମିତି ଜାଣିବ ଯେ ମୁଁ ଏଥିପାଇଁ କଷ୍ଟ ପାଉଛି? ତାର କ'ଣ ତା ଭିତରେ କେମିତି ଚେଞ୍ଜେସ୍ ଆସିବ?
ନାଇଁ, ଛୋଟ ପିଲା ତ ଏତେ ଛୋଟ ପିଲା ତ ଜାଣିପାରିବନି, କିନ୍ତୁ ବହୁତ ସମୟରେ ବଡ଼ ବଡ଼ ହେଲା ପରେ ପିଲା ମଧ୍ୟ, ବୟସ୍କ ହେଲା ପରେ ମଧ୍ୟ ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି, ବହୁତ ଅବାଟକୁ ଚାଲିଯାଆନ୍ତି। ତାଙ୍କୁ ଯେତେ ବୁଝେଇଲା ପରେ ମଧ୍ୟ କିଛି ନିଶାଦ୍ରବ୍ୟ ବି ସେବନ କରନ୍ତି, ବହୁତ ନିଜେ କଷ୍ଟ ପାଆନ୍ତି, ଘରେ ମଧ୍ୟ କଷ୍ଟ ଦିଅନ୍ତି। ତେଣୁକରି ତାଙ୍କୁ ବୁଝେଇବାକୁ ପଡ଼ିବ। କିନ୍ତୁ ପିତାମାତା ନିଜେ ତାକୁ ଦେଖିକିରି ଯୋଉ ଦୁଃଖୀ ହେଇଯାଆନ୍ତି ବହୁତ, ସେଇଟା ହବା ଉଚିତ ନୁହଁ।
ସେଟା ହବା ଉଚିତ ନୁହେଁ।
ଆଉ ଛୋଟ ପିଲା ତ ଏସବୁ ଜ୍ଞାନ ଜାଣିପାରିବନି। ଛୋଟ ପିଲାକୁ ଆମେ ଆମର ସ୍ୱଭାବର ପ୍ରଭାବ ଦ୍ୱାରା ପରିବର୍ତ୍ତନ କରିବା। ଆମେ ତା ଉପରେ ପ୍ରେମ, ସ୍ନେହ, ଶୁଦ୍ଧ ସ୍ନେହ ଏବଂ ତାପରେ ତାକୁ ଉପଦେଶ ବା ଏସବୁ ଦ୍ୱାରା, ଶିକ୍ଷା ଦ୍ୱାରା।
ପ୍ୟାରେଣ୍ଟସ୍ ମାନଙ୍କୁ ଦେଖି ଦେଖିକି ମଧ୍ୟ ସେ କିଛି ଶିଖିପାରିବ।
ରୋଲ ମଡେଲ, ପିତାମାତା ତ ପ୍ରଥମ ରୋଲ ମଡେଲ ନା ସନ୍ତାନର, ତାକୁ ସେଭଳି ପରିବର୍ତ୍ତନ କରାଯିବ।
ଏ ତ ଗଲା ଭଉଣୀ ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପରେ କେମିତି କ୍ରୋଧମୁକ୍ତ ହେଇପାରିବେ। କିନ୍ତୁ ପରିବାରରେ ମଧ୍ୟ ଅନ୍ୟ ସମ୍ବନ୍ଧ ଦେଖାଯାଏ, ଯେମିତିକି ଭାଇ ଭଉଣୀ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଆଉ ମାଲିକ ଚାକର, ଏସବୁ ସମ୍ବନ୍ଧ ଥାଏ। ତ ତା ମଧ୍ୟରେ ମଧ୍ୟ ଛୋଟ ଛୋଟ କଥାରେ କେତେଜଣ ସଦସ୍ୟ ଉତ୍ତେଜିତ ହେଇଯାଆନ୍ତି, ରାଗିଯାଆନ୍ତି ଅନ୍ୟମାନଙ୍କ ଉପରେ। ତ ତା ଭିତରେ କେମିତି କ୍ରୋଧମୁକ୍ତ ହେଇ ଖୁସିରେ ରହିପାରିବା ପରିବାର ଭିତରେ?
ଆମେ ସବୁବେଳେ ଯେକୌଣସି ପରିସ୍ଥିତି ହଉ ପଛକେ ଆମେ କ୍ରୋଧମୁକ୍ତ ରହିବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଆମେ କ୍ରୋଧ କରିବା ଦ୍ୱାରା କ'ଣ ହୁଏ? ନିଜେ ଦୁଃଖୀ ହଉ, ଅନ୍ୟକୁ ଦୁଃଖ ଦେଉ, ପରିବେଶ ମଧ୍ୟ ଦୂଷିତ ହୁଏ ଏବଂ ତା ଦ୍ୱାରା ଫଳ ମଧ୍ୟ କିଛି ହୁଏ ନାହିଁ। କାରଣ ଆମେ ଯେହେତୁ ନିଜେ ଗୋଟେ ଭୁଲରେ ରହିଛୁ, ଆମ ଆତ୍ମାର ଆମେ ବିଚାର କଲେ ଦେଖିବା, ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଆମେ ଶାନ୍ତିର ସ୍ଥିତିରେ ରହିବା ଦରକାର ଆଉ ସବୁବେଳେ ଶାନ୍ତିର ବାତାବରଣ ରଖିବା ଦରକାର। କିନ୍ତୁ ତା ନ କରିକିରି ଆମେ ନିଜେ କ୍ରୋଧ କରିକି ଯଦି କିଛି କହୁଛୁ, ତାର ପ୍ରଭାବ ବି ପଡ଼େ ନାହିଁ ଏବଂ ତା ଫଳରେ ମଧ୍ୟ ପରସ୍ପର ଭିତରେ ସମ୍ପର୍କ ମଧ୍ୟ ତିକ୍ତ ହୁଏ ଏବଂ ଘରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ ବହୁତ ବିଶୃଙ୍ଖଳା ସୃଷ୍ଟି ହୁଏ। ତେଣୁକରି ଆମେ ଅନ୍ୟର କଥାକୁ ମଧ୍ୟ ସମ୍ମାନ ଦେବା ଦରକାର। ଅନ୍ୟ ଯିଏ କହୁଛନ୍ତି ସମ୍ମାନ ଦେବା ଦରକାର ଆଉ ସେଠି ତାଙ୍କ କଥା ମଧ୍ୟ ବୁଝିବା ଦରକାର। ଏବଂ ଆମେ ଯେମିତି ଅନ୍ୟମାନଙ୍କଠାରୁ ସମ୍ମାନ ଚାହୁଁଛୁ, ତାକୁ ମଧ୍ୟ ସମସ୍ତେ ମଧ୍ୟ ସେଇଭଳି ଆମଠାରୁ ମଧ୍ୟ ବ୍ୟବହାର ଆଶା କରନ୍ତି। ତେଣୁକରି ବିଭିନ୍ନ ପ୍ରକାର ସମ୍ପର୍କ ଯେଉଁ ରହିଛି, ତା ଭିତରେ ମଧ୍ୟ ଆମେ ଏଇ କ୍ରୋଧର କୁପରିଣାମକୁ ବୁଝି ଆମେ ଯେତେ ଦୂର ପାରୁ ସହନ କରିବା ଦରକାର, ଆଡ଼ଜଷ୍ଟ କରିବା ଦରକାର। ସହନଶୀଳତା ମଧ୍ୟ ଗୋଟେ ବହୁତ ବଡ଼ ଗୁଣ।
ଭଉଣୀ, ଗତ ଅଧ୍ୟାୟରେ ଆପଣ ବହୁତ ଭଲ ଜିନିଷ କହିଥିଲେ ଯେ ଆମେ ଗୋଟିଏ ଆତ୍ମା। ତ ପରିବାରର ସଦସ୍ୟମାନେ, ଧର ଜଣେ ଲୋକ ଭାବୁଛନ୍ତି ଯେ ମୁଁ ଆତ୍ମା ଆଉ ମୋର ଶାନ୍ତ ସ୍ୱରୂପ, ତେଣୁ ଏଇଟା ନିଜେ ସିନା ଉପଲବ୍ଧି କରିବ, କିନ୍ତୁ ଅନ୍ୟ ଜଣେ ଯଦି ଧର ନ ମାନିଲା ଏ ଜିନିଷକୁ, ତ ଏଥିପାଇଁ କ'ଣ କରାଯାଇପାରିବ?
ଆମେ ଅନ୍ୟମାନଙ୍କୁ ମଧ୍ୟ ଏସବୁ ବିଷୟରେ ଜ୍ଞାନ ବି ଦେବା ଦରକାର। ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦେବା ଦରକାର। ଆମେ ମଧ୍ୟ ସମସ୍ତଙ୍କ ପ୍ରତି ଆତ୍ମିକ ସ୍ନେହ ରଖିବା ଦରକାର। ଯଦିଓ ପରିବାର ଭିତରେ ଆମେ ସମ୍ବନ୍ଧରେ ରହୁଛୁ, ସମ୍ବନ୍ଧ ପାଳନ କରୁଛୁ, ତଥାପି ଆମେ ସବୁ ଭିନ୍ନ ଭିନ୍ନ ଆତ୍ମା। ତ ସମସ୍ତଙ୍କ ପ୍ରତି ଆତ୍ମିକ ଭାବନା ରଖିବା ମଧ୍ୟ ମାନେ ଗୋଟେ ଶ୍ରେଷ୍ଠ ଉପାୟ ଏବଂ ଶାନ୍ତିରେ ମଧ୍ୟ ରହିବା ମଧ୍ୟ ଗୋଟେ ଶ୍ରେଷ୍ଠ ଉପାୟ। ତେଣୁକରି ଅନ୍ୟମାନଙ୍କୁ ଶିକ୍ଷା ଦେବା, ଆମେ ନିଜେ ସେ ସ୍ଥିତିରେ ରହିବା, ସ୍ଥିତିର ପ୍ରଭାବ ଅନ୍ୟ ଉପରେ ପଡ଼ିବ। ଆମେ ଶାନ୍ତିରେ ଯଦି ରହିବା, ଶାନ୍ତିର ବାତାବରଣ ସୃଷ୍ଟି କରିବା, ତାହେଲେ ତାହାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ। ଅନ୍ୟମାନଙ୍କୁ ମଧ୍ୟ ଏ ଜ୍ଞାନ ବି ଦେବା ଦରକାର।
ଆଉ ବେଳେବେଳେ ଦେଖାଯାଏ ଯେ ପରିବାରରେ ଯେଉଁମାନେ ବଡ଼, ସେମାନେ ଭାବନ୍ତି ଯେ ଆମେ ଯଦି କ୍ରୋଧ ନ କରିବୁ ତ ପରିବାର ନିୟନ୍ତ୍ରଣରେ ରହିପାରିବ ନାହିଁ। ତ ଏଇଟା କ'ଣ ଠିକ୍?
ନା, ତା ଠିକ୍ ନୁହେଁ। କ୍ରୋଧ ତ କେତେବେଳେ ଠିକ୍ ନୁହେଁ। ସହନଶୀଳତା ଗୁଣ ହେଉଛି ବହୁତ ବଡ଼। ଆଉ ପରିବାରର ମୁଖ୍ୟ ଯିଏ ଏବଂ ଅନ୍ୟ ସଦସ୍ୟ ମଧ୍ୟ, ତାଙ୍କ ଭିତରେ ସହନଶୀଳତା ଗୁଣ ମଧ୍ୟ ରହିବା ଦରକାର। ପରିବାରର ମୁଖ୍ୟ ଯିଏ, ସେ ବିଶେଷ ଭାବରେ ସେ ଭାବନ୍ତି ମୁଁ ବଡ଼, ତେଣୁକରି ମୁଁ ସମସ୍ତଙ୍କୁ ଦମନ କରି ରଖିବି ବା ମୋ କଥାକୁ ସମସ୍ତେ ସମ୍ମାନ ଦେବେ ବା ମାନିବେ ବା କରିବେ, ଏଇଭଳି ଭାବନା ରଖିକି ମଧ୍ୟ ସେ ଅନେକ ସମୟରେ କ୍ରୋଧ କରିଥାନ୍ତି, କିନ୍ତୁ ତାର ପରିଣାମ ଭଲ ହୁଏ ନାହିଁ। ତେଣୁକରି ପରିବାରରେ ଯଦି ଜଣେ ସଦସ୍ୟ ମୁଖ୍ୟ ଯିଏ, ସିଏ ମଧ୍ୟ ଅନ୍ୟକୁ ସହନଶୀଳତାର ଶିକ୍ଷା ମଧ୍ୟ ଦେବା ଦରକାର। ତାହେଲେ ପରିବାର ଭିତରେ ଶାନ୍ତି ରହିପାରିବ। ଯେମିତି କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁକରି ପରସ୍ପର ଭିତରେ ସ୍ନେହ ରହିବ ଏବଂ ସହନଶୀଳତାର ଗୁଣ ରହିବ। ୟା ଉପରେ ଗୋଟିଏ କାହାଣୀ ଅଛି, ମୁଁ ଟିକେ କହୁଛି। ଜଣେ ଗୋଟିଏ ପରିବାର ଥିଲା, ସେଥିରେ 100 ଜଣ ସଦସ୍ୟ ଥିଲେ ଏବଂ ତାଙ୍କର ଯିଏ ମୁଖ୍ୟ ଜଣେ ବୃଦ୍ଧ ଥିଲେ, ଯିଏକି ସମସ୍ତଙ୍କୁ ପରିବାରକୁ ଶାନ୍ତିରେ ରଖିଥିଲେ ଏବଂ ପରିବାର ଭିତରେ ମାନେ କେବେ ବି ଅପ୍ରିୟ ପରିସ୍ଥିତି କେବେ ସୃଷ୍ଟି ହୁଏନି, ପ୍ରେମପୂର୍ଣ୍ଣ ଭାବରେ ସମସ୍ତେ ଥିଲେ। ଏ କଥା ଶୁଣି ବହୁତ ଲୋକ ଆଲୋଚନା କଲେ ଏବଂ ରାଜାଙ୍କ ପାଖରେ କଥା ପହଞ୍ଚିଲା ଏବଂ ରାଜା ଛଦ୍ମବେଶରେ ଆସିଲେ ଦେଖିବା ପାଇଁ କିଭଳି ପ୍ରକୃତରେ ସେମାନେ ଏତେ ଲୋକ ଏକାଠି ରହି କେମିତି ସ୍ନେହପୂର୍ଣ୍ଣ ଭାବରେ ରହୁଛନ୍ତି, ତାଙ୍କ ଭିତରେ କେବେ ମନମାଳିନ୍ୟ ହେଉନି, ଶାନ୍ତିପୂର୍ଣ୍ଣ ଭାବରେ କିଭଳି ରହୁଛନ୍ତି। ରାଜା ସେ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରଶ୍ନ କଲେ ଯେ ଆପଣମାନେ ଏତେ ଲୋକ ଏକାଠି ଖାଉଛନ୍ତି, ଏକାଠି ରହୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ବିଶୃଙ୍ଖଳା କାହିଁ ସୃଷ୍ଟି ହେଉନି? ସେତେବେଳେ ସେ ବୃଦ୍ଧ ବ୍ୟକ୍ତି ତାଙ୍କୁ କିଛି ନ କହି କାଗଜରେ ଲେଖିଦେଲେ। ଦେଖିଲା ପରେ ରାଜା ଦେଖିଲେ, ସେଥିରେ କେବଳ ସହନଶୀଳତା 100 ଥର ଲେଖା ହେଇଛି। ସେଥିରୁ ପଚାରିଲେ, ଏ କ'ଣ ୟାର ଅର୍ଥ? ବୃଦ୍ଧ ବ୍ୟକ୍ତି କହିଲେ, ଏଇ ଗୋଟିଏ ଗୁଣ ମୁଁ ନିଜେ ଧାରଣ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ଶିକ୍ଷା ଦେଇଛି ସହନଶୀଳତାକୁ ଧାରଣ କରିବା ପାଇଁ। ତା ଫଳରେ ପରସ୍ପର ଭିତରେ କେବେ ମନୋମାଳିନ୍ୟ ସୃଷ୍ଟି ହେଉନି। ତେଣୁକରି ପରିବାର ଭିତରେ ଚାଲିଲା ବେଳେ ବଡ଼ ହୁଏ ତ ସାନକୁ କିଛି କଥା କୁହେ, ଆଉ ସାନ ବି କେତେବେଳେ ଭୁଲ ବଶତଃ ଭାବରେ କିଛି କହିଦିଏ, କିନ୍ତୁ ଆମେ ସବୁ ସମୟରେ ଅଧୈର୍ଯ୍ୟ ହୋଇ ଯଦି ତାର ପ୍ରତ୍ୟୁତ୍ତର ଦେବୁ, ତାହେଲେ ବିଶୃଙ୍ଖଳା, ମନୋମାଳିନ୍ୟ ସୃଷ୍ଟି ହେବ। କିନ୍ତୁ କାହା କଥାକୁ ଆମେ ବେଳେବେଳେ ସହନଶୀଳତା ଗୁଣ ଦ୍ୱାରା ଯଦି ଧୈର୍ଯ୍ୟ ଧରିଯାଉ, ତାହେଲେ ଶାନ୍ତି ବଜାୟ ରହେ। କିନ୍ତୁ ଏ ଗୁଣ ମଧ୍ୟ ବହୁତ ଆବଶ୍ୟକ।
ଆବଶ୍ୟକ ହୋଇଥାଏ। ଭଉଣୀ, ଆପଣ ସହନଶୀଳତା ଉପରେ କହିଲେ, ବହୁତ ଭଲ ଲାଗିଲା ଆମକୁ। ତଥାପି ଅନ୍ୟ କିଛିଟା ଗୁଣ ଦେଖାଯାଏ, ଯେମିତିକି ଅହଙ୍କାର, ତା ମଧ୍ୟ ଗୋଟେ କ୍ରୋଧର ରୂପ ବୋଲି କୁହାଯାଏ। ତ ଯେମିତିକି ସମାଜରେ କେତେକ ଧନୀ ଆଉ ଜ୍ଞାନୀ ଲୋକମାନେ ଅଛନ୍ତି, ନିଜେ ବହୁତ ଅହଙ୍କାର କରନ୍ତି, ଇଗୋ ଥାଏ ସେମାନଙ୍କ ଭିତରେ। ତ ସେଇ କ୍ଷେତ୍ରରେ ଏଇ ଯେଉଁ କ୍ରୋଧ ରୂପୀ ଅହଙ୍କାରକୁ ଆମେ କେମିତି ନିବାରଣ କରିପାରିବା?
ହଁ, ଅବଶ୍ୟ ଅହଙ୍କାର ମଧ୍ୟ କ୍ରୋଧର ଏକ କାରଣ। ଲୋକ କିଏ କିଏ ଭାବନ୍ତି ଆମେ ବହୁତ ଧନୀ ବା ବହୁତ ଜ୍ଞାନୀ ବା ଆମ ପାଖରେ ବହୁତ ସମ୍ପତ୍ତି ଅଛି ବା ସମ୍ମାନ ଅଛି, ବା କେହି ନିଜକୁ ବଡ଼ ବୋଲି ଭାବନ୍ତି। ଏଇଭଳି ଭାବିକିରି କେହି କେହି ମଧ୍ୟ ଅନ୍ୟମାନଙ୍କୁ ଦମନ କରନ୍ତି ବା ଅନ୍ୟମାନଙ୍କ ଉପରେ କ୍ରୋଧ କରନ୍ତି ନିଜକୁ ବଡ଼ ବୋଲି ଭାବିକିରି। କିନ୍ତୁ ପ୍ରକୃତରେ ଭାବିବା ଦରକାର, ଏ କଳିଯୁଗରେ କିଏ ବା ବଡ଼? ଆମ ପାଖରେ ତ ବିକର୍ମର ବୋଝ, ସମସ୍ତଙ୍କ ପାଖରେ ବିକର୍ମର ବୋଝ, ସମସ୍ତଙ୍କ ପାଖରେ ତ ବିକଳ୍ପର କାରଖାନା, ସମସ୍ତଙ୍କ ପାଖରେ ଯାହା ବି ଧନ ସମ୍ପତ୍ତି ଅଛି ସେ ପ୍ରକୃତରେ କଉଡ଼ି ତୁଲ୍ୟ। ଆମେ ଯଦି କ୍ଷଣସ୍ଥାୟୀ, ଆମେ ଯଦି ଏ ତୁଳନାରେ ବିଚାର କରିବା, ଯେତେବେଳେ ଆମେ ଭାରତ ଭୂମି ଆମର ଦେବଭୂମି ଥିଲା, ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗ ଥିଲା, ସୁବର୍ଣ୍ଣର ଦୁନିଆ ଥିଲା, ସେତେବେଳେ ତ ଅଥାହ ଧନ ସମ୍ପତ୍ତିର ମାଲିକ ଥିଲେ। କିନ୍ତୁ ଆଜି କଳିଯୁଗରେ ଆମ ପାଖରେ କ'ଣ ଅଛି? କିନ୍ତୁ ତଥାପି ଆମେ ଗର୍ବ ଅହଙ୍କାରକୁ ଛାଡ଼ୁନାହୁଁ। ଅହଙ୍କାରରେ ରହିକିରି ମଧ୍ୟ ଆମେ କିଏ କିଏ ବି ନିଜ ଭାବନ୍ତି ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ପଣ୍ଡିତ। ତାଙ୍କୁ ଯଦି କୌଣସି କଥା କୁହାଯାଏ ସେ ଗ୍ରହଣ କରିବାକୁ ନାରାଜ ବା ସେ ସମୟରେ ସେ ମଧ୍ୟ କ୍ରୋଧ କରନ୍ତି। ଏସବୁ ଅଜ୍ଞାନତା। ତେଣୁକରି ପ୍ରକୃତରେ ଆମେ ଅହଙ୍କାର ରଖିକିରି ତାକୁ ତ୍ୟାଗ କରିବା ଦରକାର, ନିଜକୁ ସବୁବେଳେ ନମ୍ର କରିବା ଦରକାର, ବିନୟରେ ରହିବା ଦରକାର। ବିନୟତା, ନମ୍ରତା ହେଉଛି ତ ସବୁ ଗୁଣର ମୂଳ ଆଧାର ବୋଲି କୁହାଯାଇଛି। କାରଣ ଆମ ପାଖରେ ବି ଅଛି ବା କ'ଣ? ଆମେ ଏବେ ବି ଅଛୁ, ହୁଏତ କେଉଁ ସମୟରେ ଆମର ଜୀବନ ମଧ୍ୟ ଚାଲିଯାଇପାରେ। ସମସ୍ତଙ୍କର ଅକାଳ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଅହଙ୍କାର କ'ଣ ପାଇଁ କରିବା? ତେଣୁ ଅହଙ୍କାରକୁ ତ୍ୟାଗ କରିବା ପାଇଁ ହେଲେ ଆମକୁ ନମ୍ରତାକୁ ଧାରଣ କରିବା ଦରକାର ଏବଂ କ୍ରୋଧର ଏଇ ଯେଉଁ କାରଣ ଅହଙ୍କାର, ତାକୁ ନିବାରଣ କରିବା ଆବଶ୍ୟକ। ସବୁବେଳେ ଆମେ ନିଜକୁ ନମ୍ରତାରେ ରହିବା ଦରକାର ଏବଂ ସବୁବେଳେ ପରମାତ୍ମାଙ୍କ ସ୍ମୃତିରେ ରହିବା ଦରକାର।
ପୁଣି ଦେଖାଯାଏ ଯେ କେତେ ଗୁଡ଼ିଏ ସମ୍ବନ୍ଧ ଭିତରେ ବହୁତ ଏକ୍ସପେକ୍ଟେସନ୍ସ ଥାଏ, ଯେମିତିକି ହଜବେଣ୍ଡ ୱାଇଫ୍, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଭିତରେ। ତ ଜଣେ ଭାବେ ଯେ ଅନ୍ୟ ଜଣେ କାହିଁ ମୋ ଅନୁସାରେ ଚାଲୁନି, ସେ କାହିଁ ମୋ କଥା ମାନୁନି। ତ ସେଇ କ୍ଷେତ୍ରରେ ତ ଏକ୍ସପେକ୍ଟେସନ୍ସ ଫୁଲଫିଲ୍ କରିବା ତ ପସିବଲ୍ ନୁହେଁ। ତ ତା ପାଇଁ କ୍ରୋଧ ମଧ୍ୟ ହେଇଥାଏ। ତ ସେଇ କ୍ରୋଧକୁ କେମିତି ଆମେ ନିୟନ୍ତ୍ରଣ କରିକି ଖୁସିରେ ରହିପାରିବା ଆଉ ସମ୍ବନ୍ଧ ମଧ୍ୟରେ ମଧ୍ୟ ଖୁସି ଆସିପାରିବ?
ହଁ, କ୍ରୋଧର ମଧ୍ୟ ଇଏ ଗୋଟେ କାରଣ, ଏକ୍ସପେକ୍ଟେସନ୍ ବା କାମନା ରଖିବା। ଆମେ ଚାହୁଁ ଆମ ଅନୁସାରେ ସମସ୍ତେ କାମ କରନ୍ତୁ। ପରିବାର ଭିତରେ ମଧ୍ୟ ବଡ଼ ଯିଏ, ସିଏ ମଧ୍ୟ ବି ଚାହେଁ ମୋ ଅନୁସାରେ ସାନମାନେ ସମସ୍ତେ କାମ କରନ୍ତୁ, ମୁଁ ଯେମିତି ଚାହୁଁଛି ସେ ଅନୁସାରେ ସମସ୍ତେ କରନ୍ତୁ। ହଜବେଣ୍ଡ ମଧ୍ୟ ସ୍ତ୍ରୀକୁ ମଧ୍ୟ ସେ ବି ଭାବିଥାଏ ଯେ ସେ ମୋ ଅନୁସାରେ ସବୁ କାମ କରିବ ବା ଏଇଭଳି ଭାବନାଟା ଯେଉଁ ରହେ, ତା ଫଳରେ ମଧ୍ୟ କ୍ରୋଧ ଉତ୍ପନ୍ନ ହୁଏ। ଏଇଟା ଗୋଟେ ମୁଖ୍ୟ କାରଣ ପାରିବାରିକ ଜୀବନରେ ବା ସମ୍ବନ୍ଧ ଭିତରେ। କିନ୍ତୁ ଆମେ ସେମିତି ଭାବିବା ମଧ୍ୟ ନିରର୍ଥକ, କାରଣ ଆମର ବିଚାରଧାରା ଯେ ସମସ୍ତଙ୍କ ବିଚାରଧାରା ସହିତ ସମାନ ହବ ଗ୍ରହଣଯୋଗ୍ୟ ହେଇପାରିବ, ଏଭଳି ମଧ୍ୟ ଭାବିବା ଠିକ୍ ନୁହେଁ।
କି ଗ୍ରହଣଯୋଗ୍ୟ ହେଇପାରିବ,
କାରଣ ସମସ୍ତଙ୍କର ସଂସ୍କାର ଯେ ମୋ ସଂସ୍କାର ସାଙ୍ଗେ ସମାନ, ମୋ ସ୍ୱଭାବ ସାଙ୍ଗରେ ସମସ୍ତଙ୍କ ସ୍ୱଭାବ ସମାନ, ଏକଥା ମଧ୍ୟ ଭାବିବା ଭୁଲ। ତେଣୁ ଆମେ ହୁଏତ ଆମେ ଉପଦେଶ ଦେଇପାରୁ, ତାଙ୍କୁ ଶିକ୍ଷା ଦେଇପାରୁ, ଭଲ କାମ କରିବା ପାଇଁ ଆମେ ପ୍ରବର୍ତ୍ତାଇବା ଆବଶ୍ୟକ। କିନ୍ତୁ ଯଦି ଆମର ଇଚ୍ଛା ଅନୁସାରେ କିଏ କାମ କରିପାରିଲା ନାହିଁ, ଆମର କାମନାକୁ ପୂରଣ କରିପାରିଲା ନାହିଁ ବା ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିପାରିଲା ନାହିଁ, ସେତେବେଳେ ଆମେ ମଧ୍ୟ କ୍ରୋଧାନ୍ୱିତ ହେବା ଉଚିତ ନୁହଁ। କାରଣ ସମସ୍ତେ ତ ଆମ କଥା ଅନୁସାରେ ଚଳିବେ ନାହିଁ। ଆମ କଥା ଅନୁସାରେ ସମସ୍ତେ ଚଳିବେ ବୋଲି ବି ସେମିତି କିଛି ନାହିଁ। ସଂସ୍କାର ଭିନ୍ନ ଭିନ୍ନ ରହୁଛି, ସ୍ୱଭାବ ଭିନ୍ନ ଭିନ୍ନ ରହୁଛି। କିନ୍ତୁ ଆମେ ସେଇଭଳି ସ୍ଥିତିରେ ବିଚଳିତ ନ ହୋଇ ଆମେ ମଧ୍ୟ ସହନଶୀଳତାର ଗୁଣ ଧାରଣ କରି ତାଙ୍କୁ ଶିକ୍ଷା ଦେବା ଦରକାର। କିନ୍ତୁ କ୍ରୋଧାନ୍ୱିତ ହେବା ଦ୍ୱାରା ପରିବେଶରେ ବିଶୃଙ୍ଖଳା ସୃଷ୍ଟି ହୁଏ।
ବେଳେବେଳେ ଦେଖାଯାଏ ଅଭିମାନ ବି ଆସେ ସମ୍ପର୍କ ଭିତରେ ତ।
ତେଣୁ ସେ ଅଭିମାନକୁ ଦୂରେଇବା ପାଇଁକା ଆମେ ଠିକରେ ସମ୍ବନ୍ଧକୁ ପାଳନ କରିବା ଦରକାର। ଆଉ ଏକ୍ସପେକ୍ଟେସନ୍, କାମନା ବି ରଖିବା ଏତେ ଉଚିତ ନୁହଁ। ଆମର ପୂର୍ବଜନ୍ମର ବି ଅନେକ କର୍ମ ଫଳ ରହିଛି। ଆମେ ଯେ ଯାହା ଚାହୁଁଛୁ ଏ ଜନ୍ମରେ ଆମେ ସବୁ ଆମର କାମନା, ଇଚ୍ଛା ଫୁଲଫିଲ୍ ହେବ, ସେମିତି ବି କିଛି ମାନେ ନାହିଁ। ତେଣୁକରି ଆମ ଯଦି ଇଚ୍ଛା, କୌଣସି ଇଚ୍ଛା, ପଦାର୍ଥର ବି ଇଚ୍ଛା, କୌଣସି ଦ୍ରବ୍ୟ ପାଇବାକୁ ଇଚ୍ଛା ଥାଏ, କିଛି ଗୋଟେ ପୋଜିସନ୍ ପାଇବାକୁ ଇଚ୍ଛା ଥାଏ, କିଛି ଗୋଟେ ପଦବୀ ପାଇବାର ଇଚ୍ଛା ଥାଏ, କାମନା ଥାଏ, ଏ ମଧ୍ୟ ଗୋଟେ କ୍ରୋଧର ମଧ୍ୟ କାରଣ। ଯଦି ସେ କାମନାଟା ପୂରଣ ନ ହୁଏ, ତାହେଲେ ଆମେ ମଧ୍ୟ ଅସନ୍ତୁଷ୍ଟ ରହୁ, ଦୁଃଖୀ ରହୁ ଆଉ କ୍ରୋଧ ମଧ୍ୟ ଉତ୍ପନ୍ନ ହୁଏ।
କ୍ରୋଧ ମଧ୍ୟ କରିଥାଉ।
ତେଣୁକରି ଇଏ ଭାବନା ମଧ୍ୟ ଆମର ପରିବର୍ତ୍ତନ କରିବାକୁ ପଡ଼ିବ। ସବୁ ସମୟରେ ଆମକୁ ସହନଶୀଳତା, ଧୈର୍ଯ୍ୟତା ଧାରଣ କରିବାକୁ ପଡ଼ିବ ଏବଂ କିନ୍ତୁ ନିଜ ସ୍ଥିତିକୁ ଠିକ୍ ରଖିବାକୁ ପଡ଼ିବ।
କିମ୍ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ମଧ୍ୟ।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହିବାକୁ ପଡ଼ିବ, କିନ୍ତୁ ଦୁଃଖୀ ହେଇ କ୍ରୋଧ କରିବା ଅନୁଚିତ।
ଭଉଣୀ, ମୁଁ ଶୁଣିଛି କେତେଜଣ କହନ୍ତି କି କ୍ରୋଧ ଏକ ଭୂତ ଅଟେ। ତ ଲୋକମାନେ ଏମିତି କାହିଁକି କହନ୍ତି?
ସାଧାରଣତଃ ଯେତେବେଳେ ଭୂତ ପ୍ରବେଶ କରେ କାହା ଦେହରେ, କୌଣସି ଇଭିଲ୍ ସୋଲ୍ ପ୍ରବେଶ କରେ, ସେତେବେଳେ ଦେଖାଯାଏ ସେ ତାର ହାବଭାବ, ତାର ମୁଖମଣ୍ଡଳ, ସବୁ ଆଚରଣ, ସ୍ୱଭାବ ସବୁ ବଦଳିଯାଏ। ସେ ଚିଡ଼ଚିଡ଼ା ହୁଏ। କେବେ କେବେ କେହି କେହି ମଧ୍ୟ ଚୁଟିକୁ ଭିଡ଼ି ଦିଅନ୍ତି, ଲୁଗାପଟା ଚିରି ପକାନ୍ତି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଦିଅନ୍ତି। ଯେଉଁ କୁହାଯାଏ ଯେମିତି ଭୂତକୁ ପେଷଣ କରନ୍ତି ବା ବେତାଳ ପେଷଣ, ବୀର ପେଷଣ, ସେସବୁ ମଧ୍ୟ ସେଇଭଳି ଘର ମାନଙ୍କରେ ଆସିକରି ମଧ୍ୟ ବହୁତ ବିଶୃଙ୍ଖଳା କରନ୍ତି, ଫୋପଡ଼ା ଫୋପଡ଼ି କରିଦିଅନ୍ତି, ଚିରାଚିରି କରିଦିଅନ୍ତି। ବା ଯାହା ଦେହରେ ପ୍ରବେଶ କରେ ତାର ମଧ୍ୟ ସ୍ୱଭାବ ସେଭଳି ହେଇଯାଏ, ତାର ଆଖି ଲାଲ ଲାଲ ହେଇଯାଏ।
ସେଇଭଳି ଭାବେ ସ୍ୱଭାବ ବ୍ୟବହାର ସେମିତି।
ତ କ୍ରୋଧ ମଧ୍ୟ ଯିଏ କରେ, ପ୍ରକୃତରେ ଦେଖିବାକୁ ଗଲେ ତାର ସ୍ୱଭାବ ମଧ୍ୟ ସେଇଭଳି ସେ ସମୟରେ ହେଇଯାଏ। ତାର ଆଖି ଲାଲ ଲାଲ ହେଇଯାଏ ଏବଂ ତାର ଚେହେରା ବିକୃତ ହେଇଯାଏ ଏବଂ ତାର ସ୍ୱଭାବ ଉଗ୍ର ହେଇଯାଏ ଏବଂ ସେ ମଧ୍ୟ ରାଗିକିରି କେବେ କେବେ ନିଜ ଚୁଟି ମଧ୍ୟ ଭିଡ଼ି ପକାଏ, ଚିରାଚିରି କରିଦିଏ, ଫୋପଡ଼ା ଫୋପଡ଼ି କରିଦିଏ, ଖାଦ୍ୟ ପଦାର୍ଥ ଫୋପାଡ଼ି ଦିଅନ୍ତି, କ୍ରୋଧଯୁକ୍ତ କରି ଖାଦ୍ୟ ପଦାର୍ଥ ଫୋପାଡ଼ି ଦିଅନ୍ତି। ପ୍ରକୃତରେ ଇଏ ଗୋଟେ ବହୁତ ଖରାପ ଅଭ୍ୟାସ ବା ଖରାପ ସଂସ୍କାର। ତେଣୁକରି ୟାକୁ ଭୂତ ବୋଲି କୁହାଯାଉଛି। ଆମେ କହୁନା ତା ଦେହରେ ଭୂତ ପ୍ରବେଶ କରିଛି, ତେଣୁକରି ଲୋକ ଦୂରେଇକି ରୁହନ୍ତି।
ପ୍ରବେଶ।
ଆଉ ବି ଗୋଟେ କଥା, ଭୂତ ବୋଲି କହିବାର କାରଣ, ଯଦି ଗୋଟେ ଭୂତ କାହା ଦେହରେ ପ୍ରବେଶ କରିଛି, ତା ପାଖରେ ଯଦି ଆଉ କେଉଁ ଲୋକ ଥାଏ, କୁହାଯାଏ ଯେ ତା ଭିତରେ ମଧ୍ୟ ଭୂତ ଚାଲି ଆସିବ, ପ୍ରବେଶ କରିଯାଏ, ଅନ୍ୟଠାରୁ ତାଠାରୁ ମଧ୍ୟ ଅନ୍ୟ ଦେହରେ ମଧ୍ୟ ପ୍ରବେଶ କରିଯାଏ। ତେଣୁକରି ଆମେ ବି ଦେଖୁଛୁ, କ୍ରୋଧ ଜଣେ ବ୍ୟକ୍ତି କରୁଛି ମାନେ ତା ପାଖରେ ଯିଏ ରହୁଛି, ଅନାୟାସରେ ତା ଭିତରେ ମଧ୍ୟ ସେଇ କ୍ରୋଧ ଭାବ ପୁଣି ଉତ୍ପନ୍ନ ହେଇଯାଉଛି।
ସେ ବି ପ୍ରଭାବିତ ହେଇଯାଉଛି।
ତେଣୁକରି ସେ ମଧ୍ୟ ପ୍ରଭାବିତ ହେଇଯାଉଛି। ତେଣୁକରି କୁହାଯାଏ ତା ଭିତରେ ମଧ୍ୟ ଭୂତ ପ୍ରବେଶ କରିଯିବ। ତେଣୁକରି ଜଣେ କ୍ରୋଧ କଲାବେଳେ ଅନ୍ୟମାନେ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ତେଣୁକରି ଆମେ ମଧ୍ୟ ଭାବିବା ଦରକାର ଯେ ଭୂତ ବୋଲି ଭାବିକିରି କ୍ରୋଧ ଠାରୁ ନିଜକୁ ଦୂରରେ ରଖିବା ଦରକାର ଏବଂ ଅନ୍ୟମାନେ ମଧ୍ୟ ବି କ୍ରୋଧୀ ଠାରୁ ମଧ୍ୟ ଦୂରେଇ ହେଇ ରହିବା ଦରକାର ବା ତାକୁ ଶାନ୍ତ କରିବା ପାଇଁ ଶୀତଳ ଜଳ ସିଞ୍ଚନ ଯେମିତି କୁହାଯାଏ ବା ପ୍ରେମପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବ୍ୟବହାର ତା ସହିତ କରିବା ଦରକାର, ଯାହାଫଳରେ ତାର କ୍ରୋଧ ଶାନ୍ତ ହେବ। ତେଣୁକରି ଏଇସବୁ ଭୂତ ଭଳିଆ କ୍ରିୟା ଏହାର ଥିବାରୁ ୟାକୁ ମଧ୍ୟ କେହି କେହି ଭୂତ ବୋଲି କୁହନ୍ତି, ଯେ ଭୂତ ପ୍ରବେଶ କରିଛି ବୋଲି କୁହାଯାଏ।
ଏଇଟା ତ ପୁଣି ବହୁତ ବଢ଼ିଆ କଥା ଆପଣ କହିଲେ। ଆଉ ଗୋଟେ କେତେ ପରିସ୍ଥିତିରେ ମଧ୍ୟ ଆମେ ପରିଲକ୍ଷିତ କରୁ ଯେ ଅନ୍ୟର କେତେ ଜଣ ଅଛନ୍ତି ବହୁତ ଭଲ ଚାହାନ୍ତି, ଉପକାର କରନ୍ତି ଆଉ କଲ୍ୟାଣ ବି ଚାହାନ୍ତି, ତ କିନ୍ତୁ ପରୋକ୍ଷରେ ସେମାନଙ୍କୁ ନିନ୍ଦା କରିଥାନ୍ତି। ଆଉ ପ୍ରଥମ ଜଣ ଭାବିଲେ ସେ କଥା ବହୁତ ଦୁଃଖ କରିଥାଏ, ଆଉ ସେଥିପାଇଁ ତା ମନରେ କ୍ରୋଧ ବି ଆସେ ଯେ କାହିଁ ସେ ମୋର, ମୁଁ ତ ତାର ଭଲ ଚାହୁଁଛି, କିନ୍ତୁ ସେ କାହିଁ ମୋର ଖରାପ ଚାହୁଁଛି। ଏମିତି ବି ସମାଜରେ ମଧ୍ୟ ପରିସ୍ଥିତି ଦେଖାଯାଏ, ଆମେ ଦେଖିଥାଉ। ତ ସେଇ କ୍ଷେତ୍ରରେ କ'ଣ କରିବାକୁ ଉଚିତ?
ହଁ, ପ୍ରକୃତରେ ଏ ତ କଳିଯୁଗ, ପତିତ ଦୁନିଆ, ସମସ୍ତଙ୍କର ସଂସ୍କାର ତ ଖରାପ ରହିଛି। ଏମିତି ମଧ୍ୟ ହୁଏ, ଆମେ ଜଣଙ୍କର ଉପକାର କରୁଛୁ, ସେ କିନ୍ତୁ ଆମର ଅପକାର କରୁଛି, ଆମର ନିନ୍ଦା କରୁଛି। ଆଉ ବି ଏମିତି ବି ହୁଏ, କେହି କେହି ମଧ୍ୟ କ୍ରୋଧାନ୍ୱିତ ହେଇକରି ଆମର ଭୁଲ ନଥାଇକିରି ମଧ୍ୟ ଆମକୁ ବହୁତ ଗାଳି ଦିଅନ୍ତି। ସେତେବେଳେ ମଧ୍ୟ ବି ଆମେ ବିଚଳିତ ହେଇଯାଉ ବା ଦୁଃଖୀ ହେଇଯାଉ। କିନ୍ତୁ ଦୁନିଆ ତ ବର୍ତ୍ତମାନ ପତିତ ହେଇଛି, କିନ୍ତୁ ତାଙ୍କୁ ଦେଖିକିରି ଆମେ ନିଜକୁ ପତିତ କରିବା ଦ୍ୱାରା ଆମେ ଆଉ କ'ଣ ଅଧିକା କଲେ? ତେଣୁକରି ଦୁନିଆରେ ତ ସମସ୍ତେ କୃତଘ୍ନ ହେଇଯାଇଛନ୍ତି, କିନ୍ତୁ ଆମେ ଆମ ନିଜ ସ୍ଥିତିକୁ କାହିଁ ଖରାପ କରିବା? ଆମେ ବି ଯଦି କ୍ରୋଧ କରିବା, ତାହେଲେ ଆମର ମଧ୍ୟ ପତିତ ପଣିଆ ଆମ ଭିତରକୁ ଆସିଗଲା। କାରଣ କ୍ରୋଧକୁ ମୁଁ କାଲି କହିଥିଲି ଗୋଟେ ବିକୃତ ରୂପ, ବିକୃତ ସ୍ଥିତି ମଧ୍ୟ, ଯାହା ଆମର ପ୍ରକୃତ ଶାନ୍ତ ସ୍ଥିତିରେ ରହିବା କଥା, ତାକୁ କ୍ରୋଧ ବିକୃତ କରିଥାଏ। ତେଣୁକରି ଆମେ ପୁଣି ଗୋଟେ ଭୁଲ କାହିଁ କରିବା? ଏବଂ ଆମେ ଯେଉଁ କ୍ରୋଧ କରୁଛେ, ଏ ମଧ୍ୟ ଗୋଟେ ପାପ ଏବଂ କାମ କ୍ରୋଧ ମଧ୍ୟ ପାପ, ଏବଂ ୟାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। କାହିଁକି ନା ଆମେ କ୍ରୋଧ କରିବା ଦ୍ୱାରା ଅନ୍ୟ ଜଣେ ଦୁଃଖ ହୁଏ, ତା ଏବଂ ନିଜେ ବି ଦୁଃଖୀ ହଉ, ଏବଂ ଆମକୁ ମଧ୍ୟ ଏହାର କର୍ମଫଳ ମଧ୍ୟ ହଜାର ଗୁଣା ଭାବରେ ମଧ୍ୟ ଭଗବାନ ଠାରୁ ପ୍ରାପ୍ତି ହୁଏ। ତେଣୁକରି ଏସବୁ ଦୃଷ୍ଟିରୁ ବିଚାର କରି ଅନ୍ୟମାନେ ଖରାପ କରୁଛନ୍ତି ବା ଅନ୍ୟମାନେ ଭୁଲ କରୁଛନ୍ତି ବା ଅନ୍ୟମାନେ କହୁଛନ୍ତି, ତେଣୁକରି ସେ କ୍ଷେତ୍ରରେ ଆମେ ତାଙ୍କ ଭଳିଆ ନହେବା ଉଚିତ ଏବଂ ତାଙ୍କ ଭଳିଆ ନ ହୋଇକରି ଆମେ ତାଙ୍କ ପ୍ରତି ଶୁଭ ଭାବନା ରଖିକିରି ଆମେ ନିଜର ସ୍ଥିତିକୁ ଠିକ୍ ରଖିବା ଦରକାର। ଏବଂ ଆମେ ଯଦି ଭୁଲ କରିଦେବା, ତାହେଲେ ଆମେ ମଧ୍ୟ ତାଙ୍କ ସାଙ୍ଗେ ସମାନ ହେଇଗଲୁ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କଠାରୁ ଦୂରେଇ ରହି ତାଙ୍କ ପ୍ରତି ଭଲ ଭାବନା ରଖିକିରି ରଖିବା ଦରକାର। ହୁଏତ ସମୟ ଆସିଲେ ସେ ପରିବର୍ତ୍ତନ ହେଇଯିବେ, ଏଇ ଶୁଭ ଭାବନା ମଧ୍ୟ ରଖିବା ଦରକାର କି ନିଜର ସ୍ଥିତିକୁ ଠିକ୍ ରଖିବା
ମଜବୁତ ରଖିବା ଦରକାର। ସୁଭାବନା ତ ଆପଣ କହିଲେ କି ଏଇ ପରିସ୍ଥିତିରେ ସୁଭାବନା ହିଁ କାମ କରିବ, କିନ୍ତୁ ତଥାପି ଯଦି ଜଣେ ଯଦି ପରିବର୍ତ୍ତନ ନ ହେଉଛି, ତାହେଲେ କୌଣସି ସମ୍ପର୍କ କାଟିଦେବା ଉଚିତ?
ନା, ଆମେ ସମ୍ପର୍କ କାଟିବାନି, କିନ୍ତୁ ଆମେ ଆମର ସ୍ଥିତିକୁ ଠିକ୍ ରଖିବା। ଏବଂ ଆମେ ଦେଖିବେ, ଆମେ ଯଦି ଭଲ ରହୁଛୁ, ଆମ ପ୍ରଭାବ ବି ତାଙ୍କ ଉପରେ ନିଶ୍ଚିତ ପଡ଼ିବ। ସେମାନେ ରିଅଲାଇଜ୍ କରିବେ ଯେ ଆମେ ଏତେ ଭଲ ଲୋକ, କିନ୍ତୁ ଆମେ ତାଙ୍କୁ ଏମିତି ବ୍ୟବହାର ଦେଖେଇଲୁ, ସେ ଆମର ଏତେ ଉପକାର କରୁଥିଲେ, ଆମେ ତାଙ୍କୁ ଏଭଳି ବ୍ୟବହାର ଦେଖେଇଲୁ। ସେ ହୁଏତ ପରିବର୍ତ୍ତନ ହେବେ। କିନ୍ତୁ ଆମେ ଯଦି ନିଜେ ସେତେବେଳେ ଭୁଲ କରି ବସିବା, ନିଜେ ଯଦି ତାଙ୍କ ଭଳିଆ କ୍ରୋଧ କରିବା, ତାହେଲେ ପୁଣି ଆମେ କ'ଣ ଅଧିକା କଲୁ? ଆମେ ତାଙ୍କ ସାଙ୍ଗେ ସମାନ ହେଇଗଲୁ ନା। ତେଣୁକରି ଆମେ
କିନ୍ତୁ ପୁଣି ଆଧୁନିକ ଯୁଗରେ ଏଭଳିଆ ଲୋକ ତ ବହୁତ କମ୍ ମିଳନ୍ତି, ମାନେ ନିଜ ଅନ୍ୟ ପ୍ରତି ସୁଭାବନା ରଖିକିରି ନିଜକୁ ନିୟନ୍ତ୍ରିତ କରିକି ଅନ୍ୟ ପ୍ରତି କଲ୍ୟାଣ ଭାବନା ରଖିକି ମଧ୍ୟ ଚାଲିଥାନ୍ତି। ବହୁତ କମ୍ ଲୋକ ଏମିତି ଦେଖିବାକୁ ମିଳେ ଆଜିକାଲି ଯୁଗରେ।
ତ ସେ କ୍ଷେତ୍ରରେ ଏମିତି କେତେ ଜଣଙ୍କୁ ଆମେ କହିପାରିବା ଯେ ହଁ, ଏମିତି ଆଟିଚ୍ୟୁଡ୍ କଲେ ହିଁ ଦି ଜଣଙ୍କ ଭିତରେ ଖୁସିରେ?
ଆଗ ଆମେ ନିଜକୁ ଠିକ ରଖିବା ଦରକାର। ଆମେ ସବୁ ପରିସ୍ଥିତିରେ ନିଜକୁ ଆଗ ଠିକ ରଖିବା ଦରକାର। ନିଜକୁ ଠିକ ରଖିଲେ ତାର ପ୍ରଭାବ ଅନ୍ୟ ଉପରେ ପଡ଼ିବ। ଆମେ ସମସ୍ତଙ୍କୁ ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବାନି, ସମସ୍ତଙ୍କୁ ଆମେ ପରିବର୍ତ୍ତନ କରିପାରିବାନି। କିନ୍ତୁ ଏହା ଅର୍ଥ ନୁହେଁ ଯେ ନିଜକୁ ମଧ୍ୟ ଭୁଲ କରେଇଦେବା। ନିଜେ ସେତେବେଳେ ନିଜକୁ ଦେଖିବା ଦରକାର, ନିଜେ ଠିକ ରହିବା ଦରକାର ଏବଂ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ।
ଭଉଣୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ଦର୍ଶକ ବନ୍ଧୁମାନଙ୍କୁ ଲାଭାନ୍ୱିତ କରିଛନ୍ତି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଲୋଚନାରୁ ଜାଣିଲୁ ଯେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ କିଛିଟା ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ, ଯେମିତିକି ଅନ୍ୟ ପ୍ରତି ଶୁଭଭାବନା, ସ୍ନେହଯୁକ୍ତ ବ୍ୟବହାର ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ, ଯଦ୍ୱାରା କ୍ରୋଧ ନିୟନ୍ତ୍ରିତ ହୋଇପାରିବ। ଆଜି ତ ସମୟ ହେଇଯାଇଛି, ମୁଁ ବିଦାୟ ନେଉଛି। ନମସ୍କାର।